କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଭ୍ୟୁଅର୍ସ ଅଛନ୍ତି ଆଉ ଯେଉଁମାନେ ମୋ ଚ୍ୟାନେଲ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ତ ଆଜି ବ୍ଲଗ୍ରେ କ'ଣ ନା ଆମେ ଦୁଇ ଜଣ ବାହାରିଛୁ ଆପଣମାନଙ୍କ ଫେଭରେଟ୍ ସିଟି ବ୍ରହ୍ମପୁର, ଯେଉଁଠିକି ବହୁତ ଗୋପାଳପୁର ଭଲ ବିଚ୍ ଅଛି, ସେପଟ ସାଇଡ଼୍ରେ ଚିଲିକା ବି ଅଛି, ଏଇସବୁ ସେପଟ ସାଇଡ଼୍ ସବୁ ଖୋର୍ଦ୍ଧା ଲାଇନ୍ଠୁ ଷ୍ଟାର୍ଟ କରିକି। ତ ସେପଟକୁ ଆଜି ଆମେ ବାହାରିଛୁ, କାହିଁକି ଏତେ ଭଲ ସୁନ୍ଦର ପାଗଟେ ଦେଇଛି। ତାପରେ ବାବୁଙ୍କର ସାଟର୍ଡେ ସଣ୍ଡେ ଛୁଟି। We thought କି ବାହାରକୁ କୁଆଡ଼େ ଯିବା, କାହିଁକି ଆମେ ଓଡ଼ିଶା ଭିତରେ କିଛି ବି ଜାଗା ଭଲରେ ଏକ୍ସପ୍ଲୋର କରିନୁ। ଯେମିତି ଆପଣମାନଙ୍କୁ କହିଥିଲୁ ଆଗରୁ ଲାଇଭ୍ରେ କି ଆମେ ଯିବାର ପ୍ଲାନ୍ କରୁଛୁ ସେପଟ ସାଇଡ଼୍କୁ। ସୋ ଏଇଟା ଭଲ ଟାଇମ୍ ମିଳିଲା। ଇଆଡ଼େ ରେନି ସିଜନ୍ ବି, ବୁଲାବୁଲି ବି କରିହେବ, ଥଣ୍ଡା ଥଣ୍ଡା ପାଗ ବି, ତ ସବୁକୁ ଗୋଲମିଲେଇକି ଟିକେ ଏନ୍ଜୟ କରିବା, ସେଇଟା ଭାବିଲି। ତ ଆମେ ଏବେ ବାହାରିଛୁ। ଏବେ ଆସିକି ଆମେ ସେ ଖୋର୍ଦ୍ଧା ପାଖାପାଖି, ମାନେ ପଛକୁ ଟିକେ ଅଛୁ, ସେଇ ପାଖାପାଖି ଏରିଆରେ ହେଲୁଣି। ତ ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଆକ୍ଚୁଆଲି ସକାଳୁ ଆସିଲୁ, ବହୁତ ସାରା ଜିନିଷ କିଣାକିଣି ବି ଥିଲା, ତ ସେସବୁ କିଣାକିଣି କଲୁ। ଆଉ ବାବୁ ତାପରେ ସେଭିଂ ହେଇନଥିଲେ କାଲି।
ଲେଟ୍ ହେଇଗଲା।
ଆକ୍ଚୁଆଲି ସେ କହୁଥିଲେ ସେଭିଂ ହେବେ ବୋଲି, ମୁଁ କହିଲି ନା ନା, ଯେହେତୁ ଗୁରୁବାର ତ ହବାନି, ଶୁକ୍ରବାର ହେଇଯିବ। ତ ସେଇ ଯୋଗୁଁ ଆଜି ସେଭ୍ ହେଲା, ଆମେ ବାହାରିକି ଆସିଲୁ। ଟିକେ କାମ ବି ଥିଲା, ଅଲଗା କାମ। ତାପରେ ବି ମୁଁ ଗାଡ଼ିରେ କ'ଣ କରୁଛି ନା ନେଲ୍ ପଲିସ୍ ଲଗାଉଛି। ଭୁଲି ଯାଇଥିଲି ଘରେ ନେଲ୍ ପଲିସ୍ ଲଗେଇବାକୁ, ନେଲ୍ ପଲିସ୍ ଏବେ ଲଗାଉଛି। ବାହାରିଛୁ ତ ଆପଣମାନଙ୍କୁ ପାଗ ବି ଦେଖାଉଛି, ରୋଡ଼ର ମସ୍ତ ମସ୍ତ ନଜାରା ବି ଦେଖାଉଛି ସେପଟ ସାଇଡ଼୍ ଗଲାବେଳକୁ, because ମୋର ପର୍ସନାଲ ଫେଭରେଟ୍ ଚିଲିକା ରୋଡ଼ ଦେଇ ଗଲାବେଳେ, କାହିଁକି ସେ ଯେଉଁ ରମ୍ଭା ଆଡ଼କୁ ଗଲାବେଳକୁ ସେ ଯେଉଁ ଘାଟି ଗୁଡ଼ା ପଡ଼େ, ସେଟା ମସ୍ତ ଲାଗେ। ତମେ ଯାଇନ ନା?
ଯାଇଛି ଆଗରୁ।
ଯାଇଛ? ଯା ହଉ, ମତେ ଲାଗିଲା ଯାଇନଥିବ।
ଆମେ ଭାଇଜାଗ ଯାଇଛୁ ଡ୍ରାଇଭ୍ କରିକି।
ନାଇସ୍ ତାହେଲେ।
ସାଙ୍ଗମାନେ ଗ୍ରୁପ ପାଞ୍ଚ ଜଣ ଆମେ ଯାଇଥିଲୁ।
କିନ୍ତୁ ଏତିକି, ମତେ ଯଦି ଡ୍ରାଇଭ୍ ଆସିଥାନ୍ତା ସେ ଟିକେ ବଞ୍ଚେଇଥାନ୍ତେ। ମତେ ଡ୍ରାଇଭ୍ ଆସିନି ଯେହେତୁ, ସିଏ ଟୋଟାଲି ଟ୍ରାଭେଲ୍ କରିବେ, ମାନେ ସିଏ ଚଲେଇବେ ଆଉ ମୁଁ ଏଇଠି ଏନ୍ଜୟ କରିବି ବସି ବସିକି। ଆଉ ସୋ ଯେଉଁମାନେ ବ୍ରହ୍ମପୁରରେ ଥିବେ ବ୍ଲଗ୍ ଦେଖିବେ, ଆଉ ମୁଁ ତ ଷ୍ଟୋରି ବଗେରା ବି ସବୁ ଅପଲୋଡ଼ କରୁଛି। ତ ଯଦି ମିଟ୍ ହେଲା ଆପଣମାନଙ୍କ ସହିତ ବ୍ଲଗ୍ ହେଇଯିବ କିଛିଟା ବି। ଆଉ କ'ଣ, ବ୍ରହ୍ମପୁରବାସୀ ବହୁତ ସାରା ଭଲ ପାଇବା ଦେବେ, କାହିଁକି ଆମେ ଆପଣମାନଙ୍କ ସହରକୁ ଯାଉଛୁ। ଚାଲ, ସେ ପର୍ଯ୍ୟନ୍ତ ମୁଁ କହିଲି ଯେମିତି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପୁରା ବର୍ଷା ହେଇକି ପାହାଡ଼ଟା ପୁରା ବାଦଲ ସହିତ ଏମିତି ମିଶି ଯାଇଛି ଆଉ ବହୁତ ଭଲ ଲାଗୁଛି। ଏଇଟା ଆମେ କୋଉଠି ବାହାରିଲେ?
ଏଇଟା ବାହାରିଲେ ଖୋର୍ଦ୍ଧା ପଛକୁ ଟିକେ।
ଆଚ୍ଛା, ଏଇପଟ ସାଇଡ୍ ମତେ ଏଇଥିପାଇଁ ଭଲ ଲାଗେ, ଏମିତି ରୋଡ ସାରା ପାହାଡ଼ ଥିବ, ତମେ ଏମିତି ଯାଉଥିବ, ମତେ ମସ୍ତ ଲାଗେ ଏଇପଟ ଲାଇନ୍।
ସେଟ୍ କରିଦେଇକି ଯିବା କଥା।
ହଁ, ଏକ୍ଜାକ୍ଟଲି, ମସ୍ତ ୟାର। ତାପରେ ଏଇ ଯୋଉ ପାଗ।
ବର୍ଷା। ଆକ୍ଚୁଆଲି କଣ ହେଲା ନା, ଗାଡ଼ି କିଣିଲା ଦିନଠୁ ଆମର ଗୋଟେ ୱିଶ୍ ଥିଲା ଯେ ଗୋଟେ ଲମ୍ବା ଟ୍ରିପ୍ରେ ଆମେ ଯିବା ବୁଲିବା ପାଇଁ, ବଟ୍ ହେଇପାରୁନଥିଲା।
ବର୍ଷା ପାଗ ମସ୍ତ।
ଗୋଟେ ଛୁଟି ଫୁଟି ହଉନଥିଲା, ଏମିତି ଘରକୁ ଯିବା ଆସିବା ଏସବୁରେ ମାନେ ପୁରା ପଶିକି ଥିଲୁ କାମ ଭିତରେ, ବିଜି ଲାଇଫ୍ ଭିତରେ। ଏଇଟା ସେଇ ଯୋଉ ଜାଗାଟା ନା, ଏଇଠି ଫଟୋ ଫଟୋ ଉଠେଇକି ଆସୁଥିଲେ ସମସ୍ତେ ମଝିରେ ଯୋଉ କଣ?
ନା ନା।
ତପଙ୍ଗ।
ଏଇଟା ତପଙ୍ଗ ନୁହଁ।
ତପଙ୍ଗ ତ ଏଇଟା ଆଉ।
ଏଇଟା ତପଙ୍ଗ ନୁହଁ, ମୁଁ ଆସିଛି ନିଜେ। ତପଙ୍ଗ ମୁଁ ଆସିଛି, ମୁଁ ଆସିଛି।
ମୁଁ ବି ଆସିଥିଲି ଯେ ମୋର ମନେ ପଡୁନି।
ହଁ, ସେଇଟା ସେ ଖଣ୍ଡଗିରିର ପାଖକୁ।
ତ ଆମର ଆଜି ଗୋଟେ ଟ୍ରିପ୍ ଟା ହଉଛି ଆଉ ଫାଇନାଲି ଗୋଟେ ଲଙ୍ଗ ଡ୍ରାଇଭ୍ ରେ ଯାଉଛୁ।
ସେଇ କଥାଟା ନିଜ ମୁହଁ ଦେଖେଇକି କହିଲେ ବହୁତ ବେଟର। ଆଜି ଆକ୍ଚୁଆଲି କ'ଣ ହଉଛି, ମୁଁ ଆସିଲା ବେଳକୁ ୱାକ୍ସିଂ ବି କରିକି ଆସିଲି ହେଲା। ତ ଏଇଠି ମୋ ହାତରେ ଦେଖିପାରୁଥିବେ ସମସ୍ତେ, ଗୋଟେ ଦାଗ ହେଇଛି। ଏଇଟା କ'ଣ ହେଇଛି, ମୁଁ କାଲି ଯେତେବେଳେ ରୋଷେଇ କରୁଥିଲି ମୋ ହାତରେ ତେଲ ଛିଟକା ପଡ଼ିଗଲା, ତ ମନେ ନାହିଁ, ତାରି ଉପରେ ଲଗେଇ ଦେଇଛି ସେଇ ଇଏଟାକୁ।
ଉଠିଗଲା ସେ।
ୱାକ୍ସଟାକୁ। ନା, ଉଠିନି। ମୁଁ କହିଲି ହେ, ଏଇଠି ମୋର ଫୁଟକା ହେଇଛି। କହିଲା ତମେ କହିଲନି ଆଗରୁ। ମୁଁ କହିଲି ନା ନା, ମୁଁ ଆକ୍ଚୁଆଲି ଅନ୍ୟମନସ୍କ ଥିଲି।
ପଡିଥିବ ତାପରେ ନାଇଁ?
ତାପରକୁ ମୁଁ ଏଇଟା ଲଗେଇ ତ ଦେଇଛି। ନା ନା, ତାପରେ ତା ଅଏଲ୍ ଲଗେଇ ଦେଇକି କିଛି ସମୟ ଛାଡ଼ିଦେଲା ପରେ ସେ ୱାକ୍ସ ଆପେ ଆପେ ବାହାରିଗଲା। ମାନେ ମତେ ଏଇଠି କିଛି ହାର୍ମ ହେଇନି, କିନ୍ତୁ ଭାଇ ନୂଆ ନୂଆ କାଲି ହିଁ ଜଷ୍ଟ ହେଇଛି, ଆଉ ଆଜି କି ଯଦି ଛାଡ଼ି ଯାଇଥାନ୍ତା, ଟେକୁ ଟେକୁ ପୁରା ଚମଚ ହେଲା କୁକୁର ହେଇଯାଇଥାନ୍ତି।
ବହୁତ tension। ବହୁତ ମାନେ କାଟିଥାନ୍ତା।
ହଁ, ବଟ ସୁନ୍ଦର ପାହାଡ଼। ଆମେ ଆସି ଏବେ ପହଞ୍ଚି ଗଲୁଣି ବାଲୁଙ୍ଗା ପାଖରେ।
ଏପଟେ ଆକ୍ଚୁଆଲି ବର୍ଷା ହିଁ ନାହିଁ।
ହଁ, ମାନେ ଆମେ ଏତେ ବର୍ଷା ଫେସ୍ କରିକି ଆସିଛୁ, ଦେଖିଲା ଏପଟେ ତାମ୍ପଡ଼ା ହେଇଗଲୁ ଆମେ ଆକ୍ଚୁଆଲି ଆମ ଡେଷ୍ଟିନେସନ।
ତାମ୍ପଡ଼ା ଆହୁରି 61 କିଲୋମିଟର ଦେଖାଉଛି।
ଓ, ଆଉ 61 କିଲୋମିଟର। ମତେ ଲାଗିଲା ତାମ୍ପଡ଼ା ହେଇଗଲୁ ବୋଲି।
ଏ ବାଲୁଙ୍ଗା, ଏଇଟା ବାଲୁଙ୍ଗା।
ଓହୋ।
ତାମ୍ପଡ଼ା 60 କିଲୋମିଟର।
छी, की बेइज्जती! खुद का बेइज्जती खुद करना, ये कोई मेरे से
ବାଲୁଙ୍ଗା, ତା ଭିତରେ ଚିଲିକା।
ଆଜ୍ଞା, ଜାଣିପାରିଲି।
ସେଇ ଭିତର ଆଡ଼ୁ ହିଁ ଗଲେ। ସେ ତ କହିଲେ ସେଇପଟେ ମୋର ଗୋଟେ ମାଉସୀ ଘର। ମୁଁ ଆକ୍ଚୁଆଲି ରାସ୍ତାକୁ ଆଉ ନାଚି କୁଦି ଏତେ ଭଲରେ ଏନ୍ଜୟ କରିକି ଯାଉଛି ନା, ମୁଁ ଭୁଲି ଯାଉଛି ବ୍ଲଗ ବନେଇବାକୁ। ମୁଁ ଡେଉଁଛି, ଗୀତ ବଜେଇ ଦେଇ ନାଚୁଛି ଗାଡ଼ି ଭିତରେ। ଆକ୍ଚୁଆଲି ମାନେ ଏତେ ଦିନ ପରେ, ମୁଁ ଆଗରୁ ଏମିତି ଟ୍ରିପ୍ରେ ବହୁତ ବୁଲିଛି, ବହୁତ ବୁଲିଛି, ତ ମତେ ଏସବୁ ରୋଡ ଦେଖିଦେଲେ, ରାସ୍ତା ଦେଖିଦେଲେ, ଗୀତ ବଜେଇ ଦେଇ ଖାଲି ନାଚିବାକୁ ଇଚ୍ଛା ହଉଛି। ବହୁତ ଟ୍ରିପ୍ ଆମେ ଏପଟ ଦେଇକି ଆସିଛୁ, ମାନେ ଯେତେବେଳେ ପ୍ରାୟ ଆସୁ ଆମେ ନା ମାଉସୀ ଘରକୁ କି ଏପଟ ସାଇଡ଼ରେ ଦେଇକି ସେ ରମ୍ଭା ହେରିକା ବୁଲିବାକୁ ଆସୁ, ବହୁତ ଥର ଆସିଛି ନା। ତ ଏମିତି ରୋଡ ଥିବ, ପୁରା ମସ୍ତରେ ଗୀତ ବଜେଇ ଦେଇ ନାଚ କୁଦ। ସେ ଗାଡ଼ିରେ ଆମେ ଏତେ ଡେଇଁଛୁ। ଫେରିଲା ବେଳକୁ ମାମୁଁ ବାହାଘରରୁ ବି ଭାଇ ଏମିତି ଗାଡ଼ିରେ ଗୀତ ଲଗେଇଦେବେ। ପଦି ଭାଇକି ତ ଜାଣିଥିବ କେମିତି ଗୀତ ଲଗାନ୍ତି। ଆଉ ନାଚି ନାଚି ସବ ଯାଇଛୁ, ମାନେ ମସ୍ତ ଲାଗେ।
ଦୁମ୍ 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 କର।
ତ ସେଇ ସବୁ ସିନ୍ ମନେ ପଡୁଛି ଗଲାବେଳକୁ ଏଇ ରୋଡରେ ବି ବହୁତ ମଜାମସ୍ତି। ଆଉ ମୁଁ ବି ଟିକେ ନାଚିବା ଭଲ ଗୀତ ବାଜିଲେ ନାଚିବି, ସେଇଭଳିଆ ନାଚି ନାଚି ବି ଯାଉଛେ। ତ ମୁଁ ଭୁଲି ଯାଉଛି ବ୍ଲଗ୍ କରିବାକୁ। ବ୍ଲଗ୍ କରିବି କ'ଣ, ଏମିତି ଗପିବି, ଆପଣମାନେ ଶୁଣିବେ। ବାବୁ ବାହାରିକି ଆସୁନାହାନ୍ତି। ଆମେ ଏଇନା ଆସିକି ପହଞ୍ଚିଲୁ ଖାଇବା ପାଇଁକି ନାରାୟଣୀ ରେଷ୍ଟୁରାଣ୍ଟରେ। ଭିତରକୁ ଯିବା, ଆସ। ସେ ତାଙ୍କ ଅଫିସ୍ କାମ ଛାଡ଼, ମୁଁ ଭିତରକୁ ଯାଏ। ଫିଲହାଲ ଏବେ ଆମ ସାଲାଡ଼ ଆସିଛି। ଆମେ ଗୋଟେ ରେଷ୍ଟୁରାଣ୍ଟ ଯେଉଁ ଆସିଥିଲୁ ଖାଇବାକୁ, ସାଲାଡ଼ ଫିଲହାଲ ଆସିଛି। ଆଉ ଆଜି ମୋର ଇଚ୍ଛା ଥିଲା କଙ୍କଡ଼ା ମଗେଇବାରେ, ବାବୁ କହିଲେ ବହୁତ ଲେଟ୍ ହେଇଯିବ ବସିକି ଖାଇବାକୁ।
ଖାଇଲେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ।
ତ ଆମେ ଯେତେବେଳେ ରିସର୍ଟ ଯିବା ସେଠି ମଗେଇବା, ବଟ୍ ଏଇଠି ନର୍ମାଲି ଖାଇଦେବା। ନର୍ମାଲ ପାଣି ଅଛି। ହଁ, ତ ସେଥିପାଇଁକି ଆମେ ଚିଙ୍ଗୁଡ଼ି ଅର୍ଡ଼ର ଦେଇଛୁ, ପ୍ରନ୍ ମସଲା ଭାତ ଦାବି ଦେଇ ସାରିଲା ପରେ ଯିବା ଉଡ଼ି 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 ସେ ସେ ହଁ, ସେ ରିସର୍ଟରେ ବାକି କହିବା, ଆପଣମାନେ କୁଆଡ଼େ ଅଛି, क्यों आए हो इधर?
ଉଠିକି ତ ଆସୁଛନ୍ତି। ବହୁତ ସ୍ପିଡ୍ ଆସୁଛନ୍ତି। ତମେ ଲେଟ୍ କଲ।
अगर 4 बजे 5 बजे आना है तो क्यों आए हैं इधर?
ତମେ ହିଁ ଲେଟ୍ କଲ।
Thank you.
ତମ ପାଇଁ ଯୋଉ କିଣା କିଣି ପାଇଁ ହିଁ ଲେଟ୍ ହେଲା, ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ଲେଟ୍।
Thank you.
ଦେଢ଼ ଘଣ୍ଟା ନାଇଁ, ବେଶୀ।
ଚଳିବ। ଆମର ଭାତ ଆଉ ଚିଙ୍ଗୁଡ଼ି ଆସିଗଲା। ବାକି ଆମେ ଭାବିଥିଲୁ ବଡ଼, ମାନେ ସେ ଯେଉଁ ବଡ଼ କହିଲେ ବହୁତ ବଡ଼ ଥିବ, ବଟ୍ ଏ ଚିଙ୍ଗୁଡ଼ି ନର୍ମାଲ ସାଇଜ୍ ଅଛି।
ରେଗୁଲାର।
ଏଇଟା ରେଗୁଲାର ଚିଙ୍ଗୁଡ଼ିଟା, ଯେଉଁଟା ନର୍ମାଲି ବି ମିଳେ।
ଖାଇଦେଇକି ପଳେଇବା ଆଉ।
ହଉ, ତ ଦେଖିପାରୁଥିବେ, ଏବେ ଆମେ ଆସି ପହଞ୍ଚି ଗଲୁଣି ତମ୍ପରାରେ। ତ ସେଇ ରୋଡ଼ରେ ଯାଉଛୁ। ବହୁତ ଭଲ ଆକ୍ଚୁଆଲି ରୋଡ଼ ହେଇଯାଇଛି।
ତମ୍ପଡ଼ା।
ତମ୍ପରା।
ତମ୍ପରା ନୁହେଁ, ତମ୍ପଡ଼ା।
ଆଚ୍ଛା।
ତ
ୱାଓ, ଏଇଟା କ'ଣ ବିଚ୍ଟା?
ଏଇଟା ହଉଛି ବୋଧେ, ହଁ, ଏଇଟା ତା ଇଏଟା।
ଏଇଟା ବିଚ୍, ଏଇଟା ହେଉଛି ରିସର୍ଟ। ଓକେ, ହଉ, ପାଖରେ ଏତେ ସୁନ୍ଦର ଅଛି। ଏଇଟା ବିଚ୍ ନୁହଁ, ଏଇଟା ପାର୍କ। ସେ ଏଇଟା କଥା ହିଁ କହୁଥିଲେ। ଆଚ୍ଛା।
ଭିତରେ ପଡ଼ିଯାଉଛି।
ସିଏ ଜାଣିବ, ସିକ୍ୟୁରିଟି ଗାର୍ଡକୁ ହର୍ନ ମାରିଲ। ଏଇଠି ଗୋଟେ ଏମିତି ବସିବା ପାଇଁ ଅଛି ଆଉ।
ଏଇଟା ରେଷ୍ଟୁରାଣ୍ଟ ବୋଧେ।
ଏଇଟା ହେଉଛି ଆଉଟସାଇଡ୍ ଭ୍ୟୁ ମୋ ରୁମ୍ରୁ, ଆଣ୍ଡ ଏଇଟା ହେଉଛି ଆମ ରୁମ୍, ଦେଖେଇ ଦେଉଛି ପୁରା ଭଲରେ। ଆଣ୍ଡ ୱାନ୍ ଥିଙ୍ଗ ଯେଉଁଟା ମୋତେ ବହୁତ ଭଲ ଲାଗିଲା ଏଇଠି ତାମ୍ପରାରେ, ବହୁତ ଭଲ ବିହେଭିୟର ଏମାନଙ୍କର, ଷ୍ଟାଫ୍ ମାନଙ୍କର, ଆଉ ବହୁତ ଭଲ ସେମାନେ। ସୋ ଆଉ କ'ଣ, ଏଇଟା ତ ରୁମ୍ ପୁରା ଆପଣମାନଙ୍କୁ ଦେଖେଇଲି। ସବୁଠୁ ଭଲ ଜିନିଷ ଯେଉଁଟା ଅଛି ସେଇଟା ହେଉଛି ଏଇ ସବୁ ଚାଏର ଇଏ ପାଉଡ଼ର। ଆଉ ଏଇ ପଛପଟୁ ଟିକେ ଦେଖାଯାଉଛି ମାନେ ଲେକ୍ଟା, ବଟ୍ ଦେଖି ସେଇ ରହିଯାଉଛି ରେଷ୍ଟୁରାଣ୍ଟ ବଗେରା ବୋଲି ଦେଖି ହେଉନି। ବାକି ଏଇପଟୁ ବହୁତ ସୁନ୍ଦର ଲୋକେସନ୍ ଅଛି। ଛାତ ଉପରକୁ ଯିବାକୁ ମଧ୍ୟ ରୋଡ଼ ଅଛି, ଆମେ ଗଲାବେଳେ ଦେଖେଇବୁ। ସୋ କେମିତି ଲାଗୁଛି ତମକୁ?
ଭଲ ଜାଗାଟା ଡିସିସନ୍ ନେଇକି ଆସିଲେ ଆଉ ଗୋଟେ ସଡନ୍ ପ୍ଲାନ୍ ହେଲା ଆଉ ଗୋଟେ ବଢ଼ିଆ ଜାଗାଟାକୁ ଆସିଲେ। ଏବେ ଯାଇକି ଟିକେ ବୁଲି ଆସିବା ସେପଟେ ଯାଇକି।
ହଁ, ସେପଟଟା ଟିକେ ଆସିଯିବା ବୁଲିକି। ଏଇଟା ହେଉଛି ତାମ୍ପଡ଼ାର ଗୋଟେ ୱାଟର ସ୍ପଟ୍, ଆଉ ଏଇଟା ଟିକେଟ୍ କାଉଣ୍ଟର, ଟିକେଟ୍ ହେଉଛି। ତାପରେ ଆମେ ଭିତରକୁ ଯିବୁ। ଭିତରକୁ ଗଲେ ଦେଖେଇବି ଆକ୍ଚୁଆଲି କେମିତି କ'ଣ ଅଛି। ଏଇଟା ହେଉଛି ତାର ବୋଟିଂ ପଏଣ୍ଟ, ସବୁ ସ୍ପୋର୍ଟସ୍ ଆକ୍ଟିଭିଟି ଏଇଠି କରିପାରିବେ। ତ ମୁଁ ପଚାରିଲି ଏଇ ଯେଉଁ ବାଇକ୍ ବାଲା ବୁଲିବାକୁ କେମିତି କ'ଣ, ସେ ଯାଇଛନ୍ତି ସେଠି ସବୁ ବୁଝିବାକୁ। ବାକି ବହୁତ ଭଲ ଅଛି ଲୋକେସନ୍।
ଏବେ ଆମେ ଯାଉଛୁ ଭିତରକୁ ସ୍ପିଡ ବୋଟ୍ ରାଇଡ୍ ପାଇଁ। ଆକ୍ଚୁଆଲି କାଲି ଆମେ ସେ ଜେଟ୍ ସ୍କି କାଲି ଆମେ କରିବୁ। ଏ ଏମିତି ମୁଁ ବହୁତ ଚାଲିଛି। ଏଇ ସେ ରମ୍ଭା ସାଇଡ଼୍ରେ ପୁରା ଏମିତିଆ ପଡ଼ିଛି। ଏଇଟା ମୁଁ କାଲି ଚଲେଇବି ଏଇଟା। ହଁ, ଏବେ ସ୍ପିଡ ବୋଟ୍। ଏଇଟା କ'ଣ ଶୋଇକି ଯିବ ନା କ'ଣ? ହଁ, ଏଇଟା ସେଇଟା ବି ବଢ଼ିଆ ଲାଗିବ ନା? ଏବେ ଆମେ ଏଇଥିରେ ଯିବୁ।
ଆମେ ଆସିଥିଲୁ ତମ୍ପଡ଼ା। ସୋ ଏଠି ଭାଇ ଦି ଜଣ ଦେଖାହେଲେ, ଆମ ସବସ୍କ୍ରାଇବର ଭାଇମାନେ। ହାଇ କହିଦିଅନ୍ତୁ ଭାଇମାନେ।
ହାଏ।
ଆପଣଙ୍କ ନାଁ କ'ଣ?
ମୁନ୍ନା ନାୟକ।
ଆପଣ ଭାଇ?
ଜିତେନ୍ଦ୍ର।
ସୋ ବହୁତ ବହୁତ ଧନ୍ୟବାଦ। ସେ ରେଗୁଲାର ଆମ ବ୍ଲଗ୍ସ ଦେଖନ୍ତି। ସୋ ଏଇ ବ୍ଲଗ୍ ଯେତେବେଳେ ଆସିବେ, ଆପଣଙ୍କୁ ଦେଖିକି ଟିକେ ଖୁସି ହେଇଯିବେ। Thank you so much.
Yes.
ସେଇଠି ମାନେ କରିବେ। ସୋ ଆମର ଏବେ ଲେକ୍ରେ ଯାଉଛୁ ଏଇଟା।
ଚଲେଇବିନି ଏମିତି ଏମିତି। ଆଚ୍ଛା, ଏଇଟା ହଉଛି ସେ
ରେଷ୍ଟୁରାଣ୍ଟଟା।
ଏଇଟା ତ ରେଷ୍ଟୁରାଣ୍ଟ, ଏଇଟା ହଉଛି ସେ ଯୋଉ ପାର୍କ।
ହଁ, ତା ମଝିରେ ଯେତିକି ଦେଖାଯାଉଛି ଆଉ ସେ ମଝି ଗ୍ୟାପ୍ରେ ସେ କହିଲାନି, ସେତିକି ଅଛି ସେଇଟା। ଏଇଟା ହଉଛି ପାର୍କ।
ଏଇଟା ଆମର।
ହଁ, ଏଇଟା ପାର୍କ।
କୋଉଟା କହିଲ? ଏଇ କଣ?
ଜାଣିପାରିଲି।
ଏଇଠୁ ଦେଖ।
ନା, ଏପଟଟା ଦେଖ, ଏଇଟା ପୁରା ଲମ୍ବା ଇଏଟା, ପାର୍କଟା ପୁରା ହେଇଛି ଏଇଟା। ଏଇଠୁ ବୁଲିକି ଆସିଲା ପରେ ଯିବା ଆମେ ଇଏ ପାଇଁ।
ପୁରା ମସ୍ତ ଲାଗୁଛି ବୁଲିବାକୁ ଆକ୍ଚୁଆଲି।
ନା, ଏବେ ଆକ୍ଚୁଆଲି କ'ଣ ଇଭିନିଂ ଟାଇମ୍ ଟିକେ ହେଇଗଲାଣି। ଆମେ ଭାବିଲୁ କ'ଣ ଟିକେ ଏମିତି ବୋଟ୍ରେ ନର୍ମାଲ୍ ବୁଲି ଦେଇକି ତାପରେ ପାର୍କରେ ଯାଇକି ଟିକେ ବୁଲିବୁ। ଦେନ୍ ସ୍ପିଡ୍ ବୋଟ୍ଟା ଇଚ୍ଛା ଥିଲା ଦୁଇ ଜଣଙ୍କର, ବଟ୍ ସେଇଟା ଏବେ ନାହିଁ, କାଲି ସକାଳେ ଆମେ କରିବୁ। Because ଏବେ ଟାଇମ୍ ନାହିଁ, ଟିକେ ଯାଇକି ପାର୍କରେ।
ସ୍ପିଡ ବୋଟଟା ନୁହଁ।
Jet ski.
Jet ski.
Sorry, jet ski. Jet ସ୍କିଟା କାଲି ସକାଳ ପାଇଁ। ଆଉ ଏବେ ଇଭିନିଂରେ ଆମେ ଟିକେ ଏଠି ବୁଲି ଦେଇକି ପାର୍କରେ ଯାଇକି ଟିକେ ବସିବା। ସେଇଠି ପାର୍କଟା ଆକ୍ଚୁଆଲି ବହୁତ ବଢ଼ିଆ ସୁନ୍ଦର ଲାଗୁଛି।
ଏଇଟା କୋଉ ଯାଏ ନଉଛନ୍ତି ଭାଇନା? ପୁରା ଲାଷ୍ଟ ଯାଏ? ଆଉ ଏଇଠୁ ବୁଲେଇ ଦିଅନ୍ତୁ।
ତା ରୁଟ୍ ଅଛି, ମାର୍କ ଅଛି। ଏଇଟା ଆକ୍ଚୁଆଲି ସେ ପାର୍କର।
ଏଇ ସେପଟେ ଦେଖ, ବହୁତ ସାରା କଣ ଖାଇବା ଅଛି।
କ'ଣ ଖାଇବା? ହଁ, ସେ ପାର୍କ ଭିତରେ କରୁଛନ୍ତି ଆଉ।
ଏଇଠି ବାସ୍କିନ୍ ରବିନ୍ସ ରଖିବା କଥା।
ହଁ, ଅମୁଲ।
ଏଇଠି ଅମୁଲ ଆଇସ୍କ୍ରିମ୍ ଅଛି। ଆଚ୍ଛା, ତମର ସେ ଯୋଉଠି କନା ମରା ହେଇଛି ସେଇ ଯାଏ ନା?
ମାର୍କ ଦିଆହେଇଛି।
ଏଠି ବର୍ଥଡେ ଫର୍ଡେ ବି କରୁଛନ୍ତି ନା କଣ?
ବୁକିଂ ତ ଥିବ ନା? ବୁକିଂ ଲେଖା ହେଇଥିଲେ ଆସିଲା ବେଳେ ବୁକିଂ।
ତମକୁ ଏଇ ସବୁ ଗଛ ଫଛ ବୁଦା ଭିତରେ ଛାଡ଼ିଦେବି।
ତମକୁ ଆସେ?
ମାନେ କଣ କହିବାକୁ ଚାହୁଁଛ? ଆସେ ଆସେ। କଣ ଭାବିଛ କହିଲ?
ହେଇଗଲା ଆମର ଏବେ ବୁଲାବୁଲି, ଏବେ ପଳେଇ ଆସିଲୁ ଏସ୍କିଟା। କାଲି ଆସିବା ବା ସକାଳେ।
मेरे को भी जाना है।
ସକାଳେ ଆସିବା କାଲି।
ପକେଇକି ଦେଖ ତ, ପକେଇକି ଦେଖ ତ।
କାଳେ ପଡ଼ିଯିବ।
ହନି ଲେମନ ଟି, ୱାଓ, ହନି ଆସିଯାଇଛି ମୋ ପାଇଁ।
ଏଇଟା ପକେଇ ଦେଇଥାନ୍ତି ଏବେ ମୁଁ।
ହଁ।
ପଡ଼ିଯାଇଥାନ୍ତା, ଗୋଡ଼।
ତମ ଖାଲି ସବୁଥିରେ ଗଳି ପଡୁଛ, କଣ ହଉଛି ତମକୁ?
ଖୁସିରେ।
ଗଳି ଗଳି ପଡୁଛ, ଏତେ ଖୁସି ନା? ଇସ୍।
ସ୍ତ୍ରୀ ସହିତ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଆଇଛି ବାହାରର ଏତେ ମାସ ପରେ, 8-9 ମାସ ପରେ, ଗୋଟେ ଖୁସି ଲାଗିବ।
ହଁ, ସତରେ। ଆମର ଆସିଗଲା। ଏଇଟା ତ ତମର କଣ କଫି?
ତମର ଏଇଟା ଚଏସ୍, ତମର କେତେ ପକେଇବ।
ଓକେ। ଏଇଟା ହଉଛି ଗୋଟେ ଓଟିଡିସିର।
ତମ୍ପଡ଼ା ରେଷ୍ଟୁରାଣ୍ଟ।
ଏଇଟା ତ ରେଷ୍ଟୁରାଣ୍ଟ। ଏଇ ପଟଟା ହଉଛି ଗୋଟେ ପାର୍କ ଭଳିଆ କରିଛନ୍ତି ଓଟିଡିସିର।
ତାମ୍ପରା ପାର୍କ।
ସେପଟୁ ଆସିଲା ପରେ ଏଇଠି ଗୋଟେ ହେଇଛି ଟାଇପ୍ର, ଏମିତି କାଠରେ ବ୍ରିଜ୍ ହେଇଛି। ତିନିଟା ହେଇଛି ଆକ୍ଚୁଆଲି। ସେଠି ବି ଗୋଟେ ହେଇଛି, ସେ ଲାଷ୍ଟକୁ ବି ଗୋଟେ ହେଇଛି।
ଆଉ ଏଇଠି ତ ଆମେ ଏମିତି ବୋଟିଂରେ ଯାଇଥିଲୁ, ଆସିଲୁ।
ମସ୍ତ। ଯାହା ବର୍ଷା ନାହିଁ ଏଠି, ସେତିକି ବଢ଼ିଆ ଲାଗୁଛି। ଭାଇ, କଟକ ଭୁବନେଶ୍ୱର ଯୋଉ ବର୍ଷା।
ଆପଣଙ୍କର ଏଇଠି କୋଉଠି ଘର?
ତାପରେ ଆସିଥିଲୁ ଲେକ୍ରେ, ଏଠି ବୁଲୁଥିଲୁ ତ ଆମର ଭାଇ ଆଉ ସେ ଦେଖା ହେଇଗଲା ଆମ ସହିତ। ସୋ ଏମାନେ ବ୍ରହ୍ମପୁର ଆକ୍ଚୁଆଲି। ତ ଆମେ ଆଜି ପ୍ଲାନ୍ ନାହିଁ, କାଲି ପ୍ଲାନ୍ ଅଛି ସେପଟ ସାଇଡ଼୍ ବୁଲିବା ପାଇଁ। ତାଙ୍କର ଟିକେ ଟିପ୍ସ ନେଉଥିଲୁ କେଉଁ କେଉଁ ଜାଗା ବୁଲିବାକୁ ଭଲ ହେଲେ। ତ ଜିରାଙ୍ଗ କାଲି ଯିବାର ପ୍ଲାନ୍ ଅଛି। ସୋ ଗଲେ ସେପଟେ ବୁଲାବୁଲି ଟିକେ କରିଦେବା। Thank you, ଦେଖା ହେଲା, ଖୁସି ଲାଗିଲା। ଆକ୍ଚୁଆଲି ଦେଖା ହେଲେ ବହୁତ ଖୁସି ଲାଗେ। ମୁଁ ସବୁବେଳେ ଭିଡ଼ିଓ ନେଇକି ଫଟୋ ନିଏ ସମସ୍ତଙ୍କ ସହିତ, ବହୁତ ଭଲ ଲାଗେ। Thank you.
You most welcome.
So ଏବେ ଆସି ପହଞ୍ଚିଗଲୁ ବୁଲାବୁଲି କରି। ଆପଣ ତ ଦେଖିଲେ ଯେମିତି ଲେକ୍ ବଗେରା, ସେପଟେ ପାର୍କ, ତାମ୍ପରାର ଯେଉଁଠି ବୁଲାବୁଲି କଲୁ। ମୁଁ ଆକ୍ଚୁଆଲି ଟମ୍ପଡ଼ା କହୁଥିଲି, ବଟ୍ ଏଇଟା ତାମ୍ପରା କହୁଛନ୍ତି ଏଠି। ତ ତାମ୍ପରା ଲେକ୍ ଆଉ ପାର୍କ, ସେପଟେ ବୋଟ୍ରେ ଗଲୁ, ବୁଲାବୁଲି କରିକି ଟିକେ ଭଲ ଲାଗିଲା। ତ ଏବେ ଫିଲହାଲ ଟିକେ ଆସିକି ରୁମ୍ରେ ଟିକେ ରେଷ୍ଟ ନେବୁ। ସୋମାଲିନ ଅଲରେଡ଼ି ଗଲେଣି ଫ୍ରେଶ୍ ହେବାକୁ, ମୁଁ ବି ଟିକେ ଫ୍ରେଶ୍ ହେଇଯାଏ। ଦେନ୍ ନେକ୍ସଟ ଭାଇ ଯାଇ ବସିବା ଟିକେ ବାହାରେ ଯାଇ। ବଢ଼ିଆ ଏଇଟା ହୋଟେଲଟା ଅଛି, ରିସୋର୍ଟ ଆକ୍ଚୁଆଲି। ପୁଲ୍ ଭଲ ଅଛି। ତ ସନ୍ଧ୍ୟାବେଳେ ଟିକେ ଯାଇ ବସିବୁ ସେଇଠି, ଡିନର୍ କ'ଣ ଟିକେ ଖାଇଦେବା ସେଠି। ସି ଫୁଡ଼୍ କ'ଣ ଖାଇବା ଏଠି ଏପଟ ସାଇଡ଼୍ ଚିଲିକା ବ୍ରହ୍ମପୁର ଯଦି ଆସି ସି ଫୁଡ଼୍ ଖାଇବା ତାହେଲେ ଲାଭ କ'ଣ? ତ କ'ଣ ଗୋଟେ ଖାଇବା ଭଲ ଜିନିଷ। ଠିକ୍ ଅଛି, ଏବେ ଆମେ ବାହାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ସୋ ମୁଁ ଫ୍ରେଶ୍ ହେଇକି ରେଡ଼ି ପୁରା ଖାଇବା ପାଇଁ ଡିନର୍। ଆଉ ମ୍ୟାଡ଼ାମ୍ ଏଇଠି ଆମର ଏଇଠି ରେଡ଼ି ହେଉଛନ୍ତି। ତ ଆମେ
ଅଧା ନିଦରେ ମୁଁ କଣ
ଇଏ ଭାଇ, ମୁଁ ତାଙ୍କୁ ଉଠେଇଲି, ମୁଁ କହିଲି, ଚାଲ ଯିବା ଡିନର କରିବା। ସିଏ କ'ଣ କରୁଛନ୍ତି, ଏମିତି ଉଠିବେ କ'ଣ ଗଳି ପଡ଼ିଲେ ପୁରା ବେଡ଼ରୁ ଆସି ତଳେ ଗୁଦଗାଦ। ମୁଁ ଉଠେଇକି ଯିବି କ'ଣ, ମୁଁ ଏପଟେ ଆସି ଚୁଟି କୁଣ୍ଡଉଛି, ମୁଁ ଚମକି ପଡ଼ିଲି, କ'ଣ ହେଲା, ପଳେଇ ତଳେ। ଆରେ ଏତେ ଗଦି ନିଦ ବେଳେ।
ଫର୍ଷ୍ଟ ଇନସିଡେଣ୍ଟ, ମୁଁ ଖଟ ଉପରୁ ତଳକୁ ଗଳି ପଇଲି।
ସୋ ଆମେ ଏବେ ଯାଉଛୁ ଖାଇବା ପାଇଁ, ଦେଖୁଛୁ, ଇଚ୍ଛା ତ ଅଛି ବହୁତ କିଛି ସି ଫୁଡ଼୍ ଖାଇବା ପାଇଁ। ତ ଯାଇକି ଦେଖୁଛୁ କ'ଣ ମିଳୁଛି, ସେଇ ଅନୁସାରେ ମୁଁ ଦେଖୁଛି ଯାଇକି କ'ଣ ଆମେ ଅର୍ଡ଼ର କରୁଛୁ, କ'ଣ ଖାଉଛୁ।
ମୋ ମନେ ପଡ଼ିଲା ବେଳକୁ ମୋତେ ଦୁଃଖ ଲାଗୁଛି, ମୁଁ ଖଟ ଉପରୁ ତଳକୁ ଗଳି ପଡ଼ିଲି।
ଆମେ ଯାଇକି ତଳକୁ ରେଷ୍ଟୁରାଣ୍ଟରେ ଦେଖୁଛୁ। 65 ମ୍ୟାଡ଼ାମ୍ ଆମର ଷ୍ଟାର୍ଟ କଲେଣି, ପ୍ରବଳ ଭୋକ ତାଙ୍କୁ। ମୁଁ ଏଇଟା ଖାଇବାଟା ଫିସ୍ 65 କେମିତି ଲାଗୁଛି? ଭଲ ଅଛି? ଟ୍ରାଏ କରିକି ଦେଖିବା କେମିତି ଲାଗୁଛି।
ତାତିଛି।
ଆଉ ଏଇଟା ହୁଅନ୍ତାନି କି ଗରମ ଦେବେନି କ'ଣ, ଥଣ୍ଡା ଥଣ୍ଡା ତାଙ୍କୁ ଦେବେ ଖାଇବା ପାଇଁ ନା କ'ଣ? ତ ଏଇଟା ଆମର ଆସିଗଲା ଖାଇବା ଲବଷ୍ଟର। ସୋମାଲିଆନ ପୁରା ୱେଟ୍ କରିକି ଖାଇବା ପାଇଁ।
ଲବଷ୍ଟର ଖାଇଲା ପରେ ଏଇଟା ଗୋଟେ ଆପେଲର ଫିସ୍ ମଗେଇଛି, ବାକି ମୋ ପେଟ ଫୁଲ ହେଇସାରିଲାଣି।
ପାର୍ସଲ ନେଇଯିବା, ରାତିରେ ଖାଇବା।
ହଁ, ସେଇଟା କରିପାରିବା। ଆକ୍ଚୁଆଲି ମୁଁ ନା ଲୋଭରେ ମଗେଇଦେଲି ହେଲା, କିନ୍ତୁ ଆଉ ଖାଇପାରୁନି।
ମୁଁ କହୁଥିଲି ଗୋଟିଏ ଲେଗ୍ ପିସ୍ ମଗେଇ ମୋର ଖାଇ ଦେଇଥାନ୍ତି ପରଟା।
ଲେଗ୍ ପିସ୍ ନାହିଁ ୟାର, ଦେଖ, ଗୋଟେ ବାହାର ଜାଗାକୁ ଆସିଛ ମାନେ ଏଇ ଜାଗାରେ ସି ଫୁଡ୍ ଖାଇବା ହିଁ ବେଟର।
ହଁ ଯେ, ମୁଁ ଜାଣିଛି ମୁଁ ଖାଇପାରିବାନି।
ଲେଗ୍ ପିସ୍ ଖାଇବା ମୁଁ କାହିଁକି, ମୁଁ ତ ଓଡ଼ିଶା ଯେଉଁ କ'ଣ ଭୁବନେଶ୍ୱରରେ ବି ଲେଗ୍ ପିସ୍ ଖାଇପାରୁଛି, କଟକରେ ବି ଖାଇପାରୁଛି।
ହଉ ହଉ।
ତ ଏଠିକି ଆସିଛି ସି ଫୁଡ୍ ଖାଲି ଖାଇବି ନା।
ତାହେଲେ ଖାଅ। ସି ଫୁଡ୍ ମଗେଇଛ, ଖାଉନ।
ଖାଉଛୁ।
ହଁ, ଲବଷ୍ଟର ଗୋଟେ ଖାଇବି।
ନା, ଆଉ ଖାଇବିନି।
ଏଠି
ନା ନା।
ଲବଷ୍ଟର ପାଇଁ ପାଣି ଦଉନଥିଲେ।
ହଁ, ମୋତେ ଏଠି ଭଲ ଲାଗିଲାନି। ଆଉ ଗୋଟେ ଜାଗାରେ ଲବଷ୍ଟର ଟ୍ରାଏ କରିବି।
ଯା।
ଏଇଟା ଆମ ଲାଷ୍ଟ ଡେଜର୍ଟ ଆସିଗଲା, ଗୋଲାପ ଜାମୁନ। ଆଉ ଏଇ ତିନିଟା ହେଉଛି 99 ଟଙ୍କା। ହଁ, ଠିକ୍ ସାଇଜ୍ ଅଛି।
ବାକି ଫିର୍ ବି ଅଧିକ ଟଙ୍କା ପଡ଼ୁଛି।
ଚଳିବ ୟାର, ଆଉ କିଏ ଆମକୁ।
ଦାମ କେତେ ଟଙ୍କା କହିଲା? 15 ଟଙ୍କା।
ଡିନର ବଗେରା ସାରିକି ଆମେ ରୁମ୍ ପଳେଇ ଆସିଲୁ। ଆଣ୍ଡ ଯେହେତୁ ଆଜି ଦିନ ସାରା ବୁଲିକି ଟାୟାର୍ଡ଼ ପୁରା, ତ ଦୁଇ ଜଣ ଯାକ ରେଷ୍ଟ ନେବୁ ଏବେ। ତାପରେ କାଲି ସକାଳୁ ସକାଳୁ ଆମେ ବାହାରିବୁ, ମାନେ ଆପଣ ଭିଡ଼ିଓ ଦେଖିଲା ବେଳକୁ ଆମେ ପହଞ୍ଚି ଯାଇଥିବୁ ବ୍ରହ୍ମପୁରରେ। ସୋ ବ୍ରହ୍ମପୁରରେ ଆମକୁ ବୁଲିବାକୁ ଅଛି ବହୁତ ସାରା ଜାଗା। ଆଣ୍ଡ ସେ ଯେଉଁ ଶିବଙ୍କର ଗୋଟେ ପ୍ଲେସ୍ ଅଛି, ଯେଉଁଠିକି 30 ମିନିଟ୍ସର ଲାଇଟ୍ ଶୋ ହୁଏ, ଆମେ ଜଷ୍ଟ ତାରି ପାଖରେ ହିଁ ଷ୍ଟେ କରୁଛୁ। ତ ସେଇ ଲାଇଟ୍ ଶୋ ବି ଆମେ ଦେଖିବାକୁ ଯିବୁ। ଆଣ୍ଡ ଆମେ କେଉଁ କେଉଁ ଜାଗା ଯିବା ବୁଲିବାକୁ?
ଆମେ ଯିବା।
ଆମେ ଜିରାଙ୍ଗ ଯାଉଛୁ ଆଉ
ଜିରାଙ୍ଗ, ମହେନ୍ଦ୍ରଗିରି।
ମହେନ୍ଦ୍ରଗିରି, ସେଇ ସବୁ।
ତପ୍ତପାଣି,
ତପ୍ତପାଣି, ସେଇଠି ପାଖାପାଖି ଯାହା ଅଛି। ସୋ ଯେଉଁମାନେ ମିଟ୍ କରିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇ ସବୁ ଜାଗା, ମାନେ ମୁଁ ପର୍ଟିକୁଲାରଲି ତ ଟାଇମ୍ କହିପାରିବିନି, ତ ବାକି ଦିନରୁ ହିଁ ଆମେ ବାହାରି ଯାଉଛୁ।
ଲାଇଟ୍ ଶୋ ତ ଯିବା ଇଭିନିଂରେ।
ଲାଇଟ୍ ଶୋ ଇଭିନିଂରେ ବାକି ଯିବି। ଯଦି ସେଇଠି କିଏ ଆସିବାକୁ ଚାହୁଁଛନ୍ତି ତ ଆସିପାରିବେ। ଆଣ୍ଡ
ବ୍ଲଗ୍ ଆସିଲା ବେଳକୁ ତ ଆମେ ପଳେଇଥିବା ବୋଧେ।
ହଁ, ମୁଁ ତ ସେଇଟା ହିଁ ଜଷ୍ଟ କହୁଥିଲି। ସୋ ଯେଉଁମାନେ ଆଇପ୍ୟାଡ଼୍ଟା ନେଇ ଆସ, ଯେଉଁମାନେ ମିଟ୍ କରିବାକୁ ଚାହୁଁଛନ୍ତି ସେଇଠିକି ସବୁ ପଳେଇ ଆସିବେ। ଆଣ୍ଡ ବହୁତ ହି ଭଲ ଲାଗୁଛି ଏ ଜାଗାକୁ ଆସିକି, because ମୁଁ ଆଜି ଯେତିକି ଲୋକଙ୍କ ସହିତ ମିଟ୍ କଲି, ସମସ୍ତେ ବହୁତ ହି ଭଲ, ବହୁତ ହି କାମ୍, ବହୁତ ହି ପିସଫୁଲ୍। ଏ ଜାଗା ବି ସେମିତି ମୋତେ ବହୁତ ଭଲ ଲାଗିଲା। ଆଣ୍ଡ କ'ଣ କହିବି, ଗୋଟେ ଭଲ କ୍ୱାଲିଟି ଟାଇମ୍ ଆମେ ଦୁଇ ଜଣ ସ୍ପେଣ୍ଡ କଲୁ ଆଜି। ଓଇ।
ୟେସ୍, ଆଉ ଟିକେ ଟାୟାର୍ଡ, ଆଜି ଶୋଇପଡ଼ିବୁ ଜଲ୍ଦି କାଲି, କାରଣ ଆର୍ଲି ମର୍ଣ୍ଣିଂ ଉଠିବାର ଅଛି।
ଉଠିବାର ଅଛି। ସୋ ଚାଲ, ମୁଁ ଏଇଠି ବ୍ଲଗ୍ ଏଣ୍ଡ କରୁଛି। ଦେନ୍ ଏଡ଼ିଟ୍ ବି କରିବାର ଅଛି ଆଜିର ବ୍ଲଗ୍କୁ, ତାପରେ ମୁଁ ପୋଷ୍ଟ ବି କରିବି। ସୋ ଯଦି ଆଜିର ବ୍ଲଗ୍ଟି ଭଲ ଲାଗିଛି ତ କେହି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଣ୍ଡ ବହୁତ ସାରା ଭଲ ପାଇବା ଦେଇଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେହି ବି ଭୁଲିବେନି। ନେକ୍ସଟ ବ୍ଲଗ୍ ଆସିଲା ଯାଏଁ ମୋତେ ବିଦାୟ ଦିଅନ୍ତୁ। Bye bye, take care, lots of love.